ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ଶୀତ ଋତୁ। ଆଉ ଏ ଶୀତ ଋତୁର ମଜା ନେବା ପାଇଁ ଓଡ଼ିଶା ମୁହାଁ ହେଉଛନ୍ତି ବିଦେଶୀ ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ଆଉ ଏହାରି ଭିତରେ ସମସ୍ତଙ୍କୁ ଆକୃଷ୍ଟ କରିଛି ଶିମିଳିପାଳ। ଆଉ ଏ ଶିମିଳିପାଳକୁ ଛୁଟିଛନ୍ତି ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ପ୍ରତିଦିନ ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଏଠାର ପରିବେଶକୁ ଦେଖି ସନ୍ତୁଷ୍ଟ ହୋଇଛନ୍ତି। ସେପଟେ ଶିମିଳିପାଳରେ ଆଜିଠୁ ଆରମ୍ଭ ହୋଇଯାଇଛି ବାଘ ଗଣନା। ହଁ ଦର୍ଶକ ବନ୍ଧୁ, ଆଜିଠୁ ପ୍ରଥମ ପର୍ଯ୍ୟାୟ ବାଘ ଗଣନା କରାଯାଇଛି ଶିମିଳିପାଳରେ। ଦର୍ଶକ ବନ୍ଧୁ, ଶୀତ ଋତୁରେ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ଥାଏ ଶିମିଳିପାଳ। ଏଠାକୁ ପ୍ରତିବର୍ଷ ଶହ ଶହ ପର୍ଯ୍ୟଟକ ଆସନ୍ତି ଆଉ ଶିମିଳିପାଳରେ ବୁଲି ରହିବା ସହିତ ସମସ୍ତ ଜିନିଷକୁ ଉପଭୋଗ କରିଥାନ୍ତି। ଶିମିଳିପାଳ ବି ପର୍ଯ୍ୟଟକଙ୍କୁ ସ୍ୱାଗତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଶିମିଳିପାଳରେ ଏବେ କରାଯାଇଛି ବାଘ ଗଣନା। ଆଜିଠୁ ପ୍ରଥମ ପର୍ଯ୍ୟାୟ ବାଘ ଗଣନା ଶିମିଳିପାଳରେ ଆରମ୍ଭ ହୋଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥୋରିଟିର ଗାଇଡ ଲାଇନକୁ ଆଧାର କରି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ବ୍ୟାଘ୍ର ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ଅନୁଧ୍ୟାନ କରିବା ପରେ ଟ୍ରାଞ୍ଜିଟ୍ ଲାଇନ୍ ପକାଇବାକୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦକ୍ଷିଣ ଶିମିଳିପାଳର ବ୍ୟାଘ୍ର ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର ମାସ ପ୍ରଥମରୁ ଆରମ୍ଭ କରାଯିବ। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
2026 All India Tiger Estimation Programme ଶିମିଳିପାଳରେ ଆରମ୍ଭ ହେଇଛି। ଆଜିଠୁ ଆମେ ଆରମ୍ଭ କରିଛୁ। ଏ ଅଲଗା ଅଲଗା ଫେଜ୍ରେ ଚାଲିବ। ଫାର୍ଷ୍ଟ ଆମେ ଟ୍ରାନଜାକ୍ଟ ସର୍ଭେ କରିଛୁ। ଟ୍ରାନଜାକ୍ଟ ସର୍ଭେରେ ହର୍ବିଭୋର जो ପପୁଲେସନ୍ ଅଛି, ଚିତଲ ଥିବ, ସାମ୍ବର ଥିବ और ବାକି ହର୍ବିଭୋର ପପୁଲେସନ୍ କେତେ ଅଛି, ସେ ଗୋଟେ ଡାଟା ନିଆହବ। ଏସବୁ ଡାଟା ଗୋଟେ ମୋବାଇଲ ଆପ୍ଲିକେସନ ଦ୍ୱାରା ନିଆହେଉଛି और ସେ ଡାଉନଲୋଡ୍ କରିକି ଆମେ NTCA କୁ ପଠାଇବୁ। NTCA analysis କରିକି ରିଜଲ୍ଟ ଦେବୁ। और ଏ ଏକ୍ସରସାଇଜ ସରିଲା ପରେ और ଗୋଟେ ଏକ୍ସରସାଇଜ ଅଛି। ଆମେ ଏ ଯୋଉ କାର୍ନିଭୋର ଯୋଉ ସର୍ଭେ ଚାଲିବ, କାର୍ନିଭୋର ମାନେ ବାଘ ଥିବ ୟା ଲେପର୍ଡ, ବାକି जो ବି ସ୍ମଲ୍ କ୍ୟାଟ୍ସ ଥିବ, ଏସବୁ ସାଇନ୍ ସର୍ଭେ ଚାଲିବ।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।